ଆଉ ସେ ମଧ୍ୟ ଆଜି ଆକ୍ସେପ୍ଟ କଲେ। 7 ଦିନ ଭିତରେ ଆମର ଜଣେ ଗୋବିନ୍ଦପୁର ସରପଞ୍ଚ ଡିମାଣ୍ଡ କିଛି କରିଦେଲେ, ଆଜ୍ଞା 7 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିବି। ଯଦି ସେ ନ କରନ୍ତି, ଆଗାମୀ ଦିନରେ ଆମେ ଏଇଠି ଅଚଳ କରିଦେବୁ।
ବିଜୁଳି ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ବିଜେପି ଆର ଜବାବ ଦେବ। ଭାରତ ମାତା କେ, ଭାରତ ମାତା କେ।
ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବିଦ୍ୟୁତ ଅଫିସ ଘେରାଉ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଜଳପୁରଠାରେ ଥିବା ବିଦ୍ୟୁତ ଅଫିସକୁ ନିଆଳି ବିଜେପିର ଗୋବିନ୍ଦପୁର ମଣ୍ଡଳ ଓ ଗବବସ୍ତ ମଣ୍ଡଳର ମିଳିତ ଉଦ୍ୟମରେ ଘେରାଉ କରାଯାଇଥିଲା। ବିଦ୍ୟୁତ ଦର ବୃଦ୍ଧି ଓ ଅହେତୁକ ବିଜୁଳି କାଟ ବିରୋଧରେ 10 ଦଫା ଦାବିକୁ ନେଇ ଜେଇଙ୍କୁ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଦିଆଯାଇଥିଲା।
ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ କରାଯାଉ। ଦ୍ୱିତୀୟ ହେଉଛି, ବିଦ୍ୟୁତ ବଣ୍ଟନରେ ଗ୍ରାମାଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରାଯାଉଛି। ସହରାଞ୍ଚଳରେ ଯେପରି ଠିକ୍ ଭୋଲ୍ଟେଜ୍ ଆସୁଛି, ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ଆସୁଥିବାରୁ ପିଲାମାନେ ପାଠ ପଢ଼ାପଢ଼ି ମଧ୍ୟ କରିପାରୁନାହାନ୍ତି। ନମ୍ବର 3 ହେଲା ଅଘୋଷିତ ବିଜୁଳି କାଟ, ମାନେ କିଛି ପବନ ନଥିବ ବିଜୁଳି କାଟ କରାଯାଉଛି, ତାକୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆଯାଉ। ନମ୍ବର 4, କୃଷି କ୍ଷେତ୍ର ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟର ସବସିଡ଼ି ଦିଆଯାଉ। ନମ୍ବର 5, ପୁରୁଣା ବକେୟା ବିଜୁଳି ଉପଭୋକ୍ତାମାନେ ଠିକ୍ ସମୟରେ ଶୁଳ୍କ ପଇଠ କରିନପାରିଲେ ତାଙ୍କ ଉପରେ ଯେପରି ଜୋର ଜୁଲମ କରାଯାଉଛି, ତାଙ୍କୁ ସମୟ ଦିଆଯାଉ ଏବଂ ହଠାତ୍ ବିଜୁଳି କାଟି ନ ଦିଆଯାଉ, ସେଥିରେ ଟିକେ କୋହଳ କରାଯାଉ। ପୁରୁଣା ଅକାମୀ ମିଟର ବଦଳାଯାଉ।
ଜେଇ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋବିନ୍ଦପୁର ମଣ୍ଡଳ ସଭାପତି ବାବୁଲି ଚରଣ ବେହେରା, ଗବବସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର କୁମାର ବାରିକ, ବନ୍ଧୁଚରଣ ସାହୁ, ପ୍ରଶାନ୍ତ କୁମାର ବେହେରା, ସନ୍ତୋଷ ବିଶ୍ୱାଳ, ଉମେଶ ନାୟକ, ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଲଲାଟେନ୍ଦୁ ପ୍ରସାଦ ଦାସ, ସୁକାନ୍ତ ମହାରଣା, ବିଜୟ ପ୍ରଧାନ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ନିଆଳି ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ଚରଣ ସାହୁ, ସଂଯୋଜକ, ସମବାୟ ସେଲ୍, ନିଆଳି।
ଆଜି ଭାରତୀୟ ଜନତା ପାର୍ଟି ନିଆଳି ତରଫରୁ ଆଜି ଯେଉଁ ବିଜେପି ଅଫିସରେ ଘେରାଉ କରାଯାଇଥିଲା, ତା ଉପରେ ଆପଣ କ'ଣ କହିବେ?
ଆଜି ରାଜ୍ୟ ଡାକରାରେ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି, ବିଦ୍ୟୁତ ବିଭାଗଙ୍କର ମନମୁଖୀ କାର୍ଯ୍ୟ ଉପରେ ଯେଉଁ କରାଯାଉଛି, ଆମର ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ମଣ୍ଡଳ ସଭାପତି, ଗବସ୍ତ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ, ବିଶେଷ କରି ଛବିବାବୁଙ୍କ ନେତୃତ୍ୱରେ ଆମେ ଏଠି ସମସ୍ତେ କର୍ମକର୍ତ୍ତା ଏକତ୍ରିତ ଥିଲୁ। ଏଇ ଗୋଟେ 10 ଦଫା ଦାବି ଆମେ ଦେଇଛୁ। ଯଦି ଆଗାମୀ ଦିନରେ 10 ଦଫା ଦାବି ଉପରେ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅଚଳ କରିଦେବୁ। ଯଦି ଲୋକଙ୍କ ସମସ୍ୟାକୁ ଇଏ ଭ୍ରୂକ୍ଷେପ କରି ନିଜ ପାଇଁକି ଯଦି ଖାଲି ପିସି ନେଇକି ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ କରୁଛନ୍ତି, ଆଉ ସେ ମଧ୍ୟ ଆଜି ଆକ୍ସେପ୍ଟ କଲେ। 7 ଦିନ ଭିତରେ ଆମର ଜଣେ ଗୋବିନ୍ଦପୁର ସରପଞ୍ଚ ଡିମାଣ୍ଡ କିଛି କରିଦେଲେ, ଆଜ୍ଞା 7 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିବି। ଯଦି ସେ ନ କରନ୍ତି, ଆଗାମୀ ଦିନରେ ଆମେ ଏଇଠି ଅଚଳ କରିଦେବୁ।
ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲାର ଏସି ମୋର୍ଚ୍ଚା ସମ୍ପାଦକ, ଗୋବିନ୍ଦପୁର ମଣ୍ଡଳ ଏବଂ ଗବସ ମଣ୍ଡଳ ଭାଜପା ତରଫରୁ ରାଜ୍ୟବ୍ୟାପୀ ହେଉଥିବା ବିଦ୍ୟୁତ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଭାରତୀୟ ଜନତା ପାର୍ଟି ତା'ର ଆନ୍ଦୋଳନ ପନ୍ଥା ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି କଜଳପୁର ଇଲେକ୍ଟ୍ରିକ୍ ସବଷ୍ଟେସନକୁ ଆଜି ଆସିଥିଲୁ। ଆମର ମେମୋରାଣ୍ଡମ୍ ଦିଆହେଲା। ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବହୁଳ ରାଜ୍ୟ ହୋଇଥିଲେ ମଧ୍ୟ ତାହା ଛତିଶଗଡ଼କୁ କମ୍ ୟୁନିଟ୍ ପିଛା କମ୍ ମୂଲ୍ୟରେ ଦେଉଛି ଏହି ନବୀନ ସରକାର। କିନ୍ତୁ ଏ ଗରିବ ଖଟିଖିଆର ସରକାର କହୁଥିବା ନବୀନ ପଟ୍ଟନାୟକ ଏ ଗରିବ ଖଟିଖିଆଙ୍କୁ ପ୍ରତ୍ୟେକ ଦିନ ଲୁଟି ଚାଲିଛି। ଇଲେକ୍ଟ୍ରିକ୍ ୟୁନିଟ୍ ଦର ବୃଦ୍ଧି କରି ବିଭିନ୍ନ ସମସ୍ୟା ଏଠି ଉପୁଜିଛି। ସବୁ କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି, ମୋଟା ଅଙ୍କର କିକ୍ ବ୍ୟାକ୍ ନେଇ ଆଜି ଓଡ଼ିଶା ସରକାର ତାର ପାର୍ଟି ଚଲାଉଛି, ବିଜେଡ଼ି ସରକାର ଚଲାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ଆମେ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛୁ।
ଚରଣ ବେହେରା, ଗୋବିନ୍ଦପୁର ମଣ୍ଡଳ ବିଜେପି ସଭାପତି। ଆଜି ଆମେ ବିଜେପି, ଓଡ଼ିଶା ବିଜେପି ନେତୃତ୍ୱରେ ଏବଂ ଛବି ମଲ୍ଲିକଙ୍କ ଆହ୍ୱାନରେ ଆଜି ଗୋବିନ୍ଦପୁର ଶେଷ ଅଫିସ ଆମେ ଘେରାଉ କରିଥିଲୁ ଏବଂ ଆମର ଦାବିପତ୍ର ଜେଇଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ 10 ଦଫା ଦାବିରେ ଦେଇଛୁ। ଏବଂ ବିଶେଷ କରି ସେମାନେ ଆମର 7 ଦିନ ମଧ୍ୟରେ ସମସ୍ତ ଅଭିଯୋଗ ଏବଂ କାର୍ଯ୍ୟକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୂଳ କଥା ହେଲା ଯେ ଯେଉଁ ଦୁର୍ନୀତି, ସରକାରଙ୍କର ଯେଉଁ ଦୁର୍ନୀତି, କିଭାବେ ଲୋକଙ୍କୁ ଶୋଷଣ କରୁଛନ୍ତି, ବଡ଼ ବଡ଼ କମ୍ପାନୀ ଠକି ନେଇଗଲାବେଳେ ସାଧାରଣ ଲୋକମାନଙ୍କୁ କିପରି ଭାବରେ ଲୁଣ୍ଠନ କରାଯାଉଛି କମ୍ପାନୀ ମାଧ୍ୟମରେ, ଯଦି ତାର ପ୍ରତିକାର ନ ହୁଏ ତାହେଲେ ଆମେ ସେସୁ ଅଫିସ ଅଚଳ କରିବୁ ଏବଂ ଏଠି ଆଗାମୀ ଦିନରେ ଧାରଣାରେ ବସିବୁ ଏବଂ ଆନ୍ଦୋଳନ ଚାଲୁ ରଖିବୁ।
ବିଜୁଳି ଦର କମ୍ ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି? କାହିଁକି ନା ଅଲଗା ରାଜ୍ୟମାନଙ୍କରେ ଆମେ ଦେଖୁଛୁ ଯେ ବିଜୁଳି ଆମଠୁ ନେଇକି ବି ସେ ଆମ ଓଡ଼ିଶା ରାଜ୍ୟରୁ ନେଇକି ବି କମ୍ରେ ଦେଇପାରୁଛନ୍ତି, ଅଥଚ ଏଠି ପ୍ରଡକ୍ସନ୍ ନେଇକି ଏଠି ଅଧିକା ରେଟ୍ ନେଉଛନ୍ତି। ୟା ଉପରେ ଭାରତୀୟ ଜନତା ପାର୍ଟି କ'ଣ କରିବ?
ଏଥିରେ ସରକାର ସମ୍ପୂର୍ଣ୍ଣ ବିକ୍ରି ଯାଇଛି ଏ କମ୍ପାନୀ, ଟାଟା କମ୍ପାନୀ ଏବଂ ବଡ଼ ବଡ଼ କମ୍ପାନୀ ମାଧ୍ୟମରେ। ଅତୀତରେ ଏ ବିଜୁ ଜନତା ଦଳ ସରକାର କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କମ୍ପାନୀକୁ ଦେଇଦେଇଛି, ଯେଉଁଟାକି 5000 କୋଟି, 7000 କୋଟି, 10,000 କୋଟି କେଉଁ କେଉଁ କମ୍ପାନୀ ଉପରେ ଥିଲେ ମଧ୍ୟ, କିନ୍ତୁ ଆଜି ଟାଟା କମ୍ପାନୀ ମାଧ୍ୟମରେ ସାଧାରଣ ଲୋକଙ୍କୁ ଲୁଣ୍ଠନ କରାଯାଉଛି, ତାହା ଜଣାପଡ଼ୁନି। ଟଙ୍କିକିଆ ଚାଉଳ ଦେଲେ କ'ଣ ହେବ, କିନ୍ତୁ ଆଜି ଲୋକଙ୍କୁ କୋଟି କୋଟି ଟଙ୍କା ଏଇ ଇଲେକ୍ଟ୍ରିକ୍ ମାଧ୍ୟମରେ, ଯେଉଁଟାକି ଏସେନ୍ସିଆଲ୍ କମୋଡ଼ିଟି, ଠିକ୍ ଭାବରେ ନ ଯୋଗିଆ ଯାଇ କିନ୍ତୁ ଲୋକଙ୍କ ଠାରୁ ଶୋଷଣ କରାଯାଉଛି। ୟାକୁ ଯଦି ସରକାର ଠିକ୍ ଭାବରେ ଇଏ ନ କରନ୍ତି, ପ୍ରତିକାର ନ କରନ୍ତି ଏବଂ ତାର ସେସୁର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ତାକୁ ଯଦି ସେମାନେ ୱିଡ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ଏବଂ ସାଧାରଣ ଲୋକମାନେ ବିଜେପି ମାଧ୍ୟମରେ ଆନ୍ଦୋଳନ କରିବେ ଏବଂ ସେସୁ ଅଫିସକୁ ଅଚଳ କରିଦେବା ପାଇଁ ଆମେ
ଅବସ୍ଥ ମଣ୍ଡଳ ସଭାପତି ଧୀରେନ୍ଦ୍ର କୁମାର ବାରିକ। ଆଜି ଭାରତୀୟ ଜନତା ପାର୍ଟି ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଛବି ମଲ୍ଲିକଙ୍କ ନେତୃତ୍ୱ ଆହ୍ୱାନ କ୍ରମେ ଆଜି ଗୋବିନ୍ଦପୁର ମଣ୍ଡଳ ଏବଂ ଅବସ୍ଥ ମଣ୍ଡଳ ତରଫରୁ ଆଜି ସେସୁ ଅଫିସ ଘେରାଉ କରାଯାଇଥିଲା ଆମର 10 ଦଫା ଦାବି ନେଇ ଆଦିରେ ରାଜ୍ୟ ଡାକରାରେ। ତେଣୁକରି ସମସ୍ତ 10 ଦଫା ଦାବିରେ ଆମର ବିଭିନ୍ନ ଇସ୍ୟୁ ରହିଛି, ଘନ ଘନ ବିଜୁଳି କାଟ, ବିଜୁଳି ଦର ବୃଦ୍ଧି ଏବଂ ଆହୁରି ସାଧାରଣ ଲୋକଙ୍କର ଆମେ ଏମିତି 10 ଦଫା ଦାବି ଦେଇଛୁ। ଏହାପରେ ଆମେ ତାଙ୍କୁ ସମୟ ମାଗିଛୁ 7 ଦିନ। 7 ଦିନ ଭିତରେ ଯଦି ଆମର ପ୍ରତିଶ୍ରୁତି ପାଳନ ନ କରାଗଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଏବଂ ସେସୁ ଅଫିସ ସମ୍ପୂର୍ଣ୍ଣ ଅଚଳ କରେଇବୁ।
ଲଲାଟେନ୍ଦୁ ପ୍ରସାଦ ଦାସ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଘେରାଉ ହୋଇଥିଲା ଇଲେକ୍ଟ୍ରିକ୍ ଅଫିସ୍, ତା ଉପରେ ଆପଣ କ'ଣ କହିବେ?
ଆଜି ଗୋବିନ୍ଦପୁର ପଞ୍ଚାୟତରେ ଥିବା କଜଳପୁର ସେକ୍ସନରେ ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ ସଭାପତି ବବସ୍ତ ଏବଂ ମଣ୍ଡଳ ସଭାପତି ଗୋବିନ୍ଦପୁରଙ୍କ ନେତୃତ୍ୱରେ ସଭାପତିଙ୍କ ଆହ୍ୱାନରେ ଆମେ ଆଜି ସେସୁ ଅଫିସରେ 10 ଦଫା ଦାବି ଉପସ୍ଥାପନ କରିଛୁ, ତା ଦେଇଛୁ। ଆମର ମୌଳିକ ସମସ୍ୟା ଯାହା ସବୁ ଅଞ୍ଚଳରେ ଅଛି ତା ବିଷୟରେ ମଧ୍ୟ ଦାବି କରିଛୁ ଏବଂ ବିଭାଗୀୟ ଯନ୍ତ୍ରୀ ଏହାକୁ ମାନି ନେଇଛନ୍ତି ଏବଂ 7 ଦିନ ଭିତରେ ଏହା ସମାଧାନ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 7 ଦିନ ଭିତରେ ଲୋ ଭୋଲ୍ଟେଜ୍, ବାରମ୍ବାର ବିଜୁଳି କାଟ କରିବା ଏବଂ ଉପଭୋକ୍ତାମାନଙ୍କର ଯେଉଁ ବିଜୁଳି ଦେୟ ସବୁ ଅଛି ଭୁଲ ବଟା ବିଲ୍ କରି ଦେଉଛନ୍ତି, ଇଭିନ୍ ଆମ ପଞ୍ଚାୟତ ଅଫିସର ବ୍ୟକ୍ତିଗତ ହିସାବରେ ମୋର ମଧ୍ୟ ଅଞ୍ଚଳର ବହୁତ ସମସ୍ୟା ତାଙ୍କୁ ଆଗରୁ ଦିଆଯାଇଥିଲା, ତାକୁ ସେ କର୍ଣ୍ଣପାତ କରିନଥିଲେ। ସେ ସମସ୍ୟାମାନ ଆଜି ଦାବିପତ୍ର ଦିଆଯାଇଛି। ତା ସହିତ ଡିମାଣ୍ଡ ତାଙ୍କୁ ମଧ୍ୟ ଆପତ୍ତି ଅଭିଯୋଗ ଅନୁରୋଧ ବି କରାଯାଇଛି, 7 ଦିନ ଭିତରେ ସମାଧାନ କର। ଯଦି ନ କରନ୍ତି ଆଉ ତା ରାଜରାସ୍ତାକୁ ବାଧ୍ୟ ହୋଇକି ବିଜେପି ତରଫରୁ ଏବଂ ଜନସାଧାରଣ ସମସ୍ତେ ରାଜରାସ୍ତାରେ ବସିବେ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।